ହାତ ଉଠୁଛି ଆଉ ସମସ୍ତଙ୍କ ହାତ।
ରୁ ଆସିଛି। ଦୀର୍ଘ 12 ବର୍ଷ ପରେ ଆମର 2023 ମାସ, 23 ମସିହା ଏପ୍ରିଲ ମାସରେ ଆମର ପୋଷ୍ଟିଂ ବାହାରିଥିଲା। ଦୀର୍ଘ 5 ମାସ, 7 ମାସ ବିତିଗଲା ପରେ ଆମର ଡିସେମ୍ବର 3, 2024 ମସିହାରେ ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ହେବାର 2 ମାସ ପରେ ଆମର ଫେବୃଆରୀରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଦୀର୍ଘ 7 ମାସ ବା 8 ମାସ ପରେ ବହୁତ ଚେଷ୍ଟା ପରେ, ଆପଣମାନେ ବି ଦେଖିଥିବେ, ଆମେ ବାରମ୍ବାର OSSSC visit କରିବା ପାଇଁ ଆସିଛୁ। ଆପଣମାନେ ବି ଆମକୁ ଆସିକି କଭର୍ କରିଛନ୍ତି। ଆମେ ବହୁତ ଚେଷ୍ଟା କଲା ପରେ ଆମ ରେଜଲ୍ଟ ଡିକ୍ଲେୟାର ହେଇଥିଲା ନଭେମ୍ବର 25ରେ। ନଭେମ୍ବର 25ରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ଆସିଥିଲା। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ଦୀର୍ଘ 18ରୁ 19 ମାସ ବିତିଗଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମକୁ ଜଏନିଂ ଦିଆଯାଇ ନାହିଁ କି ଆପଏଣ୍ଟମେଣ୍ଟ କରାଯାଇ ନାହିଁ। ଆମେ ଆମର ସରକାରଙ୍କୁ ଏଇ କୋଶ୍ଚିନ୍ କରୁଛୁ ଯେ ଆମ ପ୍ରତି ଏତେ ଅବିଚାର କ'ଣ ପାଇଁ? ଆଉ କେତେ ଦିନ ଲାଗିବ ନିଯୁକ୍ତି ପ୍ରକ୍ରିୟାକୁ ସାରିବା ପାଇଁ? ତ ଆମର ଏହା ଦାବି ରହୁଛି କି ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ପତ୍ର ଦିଆଯାଉ, ଆମକୁ ଆମ ଜାଗାମାନଙ୍କରେ ଆପଏଣ୍ଟମେଣ୍ଟ କରାଯାଉ। ଆମେ ପାଠ ପଢ଼ି, ଏତେ ମେଧାବୀ ପିଲା ପାଠ ପଢ଼ି ଘରେ ବସିଛୁ। ଆମେ ଘରେ କେତେ ଦିନ ଆଉ ବସିବୁ? ଆଉ କେତେ ଦିନ ବସିବୁ? 2 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ବସିବାର। ଆରମ୍ଭ ହେଲା 2023 ମସିହାରୁ ଆମର ଆରମ୍ଭ ହେଲାଣି, 2025 ମସିହା ହେବାକୁ ଆସିଲାଣି, କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ବି ଆମକୁ ନିଯୁକ୍ତି ଦିଆଯାଇନି। ଆମର ଏକ୍ଜାମ୍ର କୌଣସି ଏକ୍ଜାମ୍ କରିକି ବାସ୍ ଖାଲି ରଖିଦେଇଛନ୍ତି। ତ ଆମେ ଯଥାଶୀଘ୍ର କହୁଛୁ, ଆମକୁ ଆମର ଆଉ ଯଥାଶୀଘ୍ର ନୁହଁ, ଆମର ଡିସେମ୍ବର ମାସରେ ହିଁ ଜଏନିଂ ଦରକାର। ଆମର ଦାବି ହେଉଛି ଏଇଆ, ଯେଉଁ ଯାକେ ସେମାନେ ଡିସେମ୍ବର ମାସ ମଧ୍ୟରେ ଯଦି ଜଏନିଂ ନେବେ, ଏଠି କିଛି ନ କହିଛନ୍ତି, ଯେଉଁ ଯାକେ ଆମକୁ ନୋଟିସ୍ ନ ଦେଇଛନ୍ତି, ଲେଟର୍ ନ ଦେଇଛନ୍ତି, ଆମେ ଏଠାରୁ ଯିବୁ ନାହିଁ। ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିକି ରହିବୁ।
ଆପଣ ବିକ୍ଷୋଭ କରିବେ ବସିକି ରାଜରାସ୍ତାରେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ରହିବ। ଆମେ କେବେ ଆଉ ଯିବୁ ନାହିଁ, କାହିଁକିନା ଆମକୁ ଡିସେମ୍ବର ମାସରେ ହିଁ ଜଏନିଂ ଦରକାର। ବାଇ 100% ଆମକୁ ଏଇଟା ହିଁ ଦରକାର। ତ ଆମେ ଏହା ପଚାରି ଚାହୁଁଛୁ, ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ପରୀକ୍ଷା ପାଇଁ 7 ମାସ, ରେଜଲ୍ଟ ପାଇଁ 10 ମାସ, ଡବଲ ଇଞ୍ଜିନ ସରକାର, ତୁମେ କୁହ, ନିଯୁକ୍ତି ପାଇଁ ଆଉ କେତେ ମାସ?